ଦେଖନ୍ତୁ ଏହି ମହିଳାଙ୍କୁ। ନାମ ଲିପି ସ୍ୱାଇଁ, ଘର ଖଲିକୋଟ ବ୍ଲକ କଇରାସି ପଞ୍ଚାୟତ ଅନ୍ତର୍ଗତ କଇରାସି ଗ୍ରାମରେ। ସାରା ପରିବାରର ବୋଝ ଏବେ ତାଙ୍କ ମୁଣ୍ଡରେ। ସ୍ୱାମୀ ସୁଶାନ୍ତ ସ୍ୱାଇଁ ବାପା ମା ଅଫେରା ରାଜ୍ୟକୁ ଚାଲିଯିବା ପରେ ଆଖିରେ ଆଖିଏ ସ୍ୱପ୍ନ ନେଇ ସେ ଲିପିଙ୍କ ହାତ ଧରିଥିଲେ। ସବୁ ସ୍ୱପ୍ନ ପୂରଣ ନିମନ୍ତେ ସୁଦୂର ଜୋର୍ଡାନକୁ ଚାକିରି କରିବାକୁ ଯାଇଥିଲେ। ବିଧିର ବିଧାନ ବି ବିଚିତ୍ର। ଯାହା ରୋଜଗାର କରି ଆଣିଲେ, ତା ସହ ଏକ ସମସ୍ୟା ମଧ୍ୟ ନେଇ ଘରକୁ ଫେରିଲେ। କରୋନାଠୁ ବଳିଗଲା ତାଙ୍କ ସମସ୍ୟା। ଗାଁରେ ରୋଜଗାର ସୁବିଧା ନଥିବାରୁ ବର୍ଷକ ତଳେ ଧାର କରଜ କରି ସୁକାନ୍ତ ସୁଦୂର ଜୋର୍ଡାନ ଯାଇଥିଲେ। ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ଦିନେ ମୁଣ୍ଡ ବୁଲେଇ ପଡ଼ିଯାଇଥିଲେ। ଚିକିତ୍ସା ପାଇଁ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାଇଥିଲେ। ଡାକ୍ତର ଏହି ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ କହି ନିଜ ଗାଁ କୈରାସୀକୁ ଫେରାଇ ଦେଇଥିଲେ। ଏକ ମାସ ପୂର୍ବରୁ ଜୋର୍ଡାନରେ ଫେରିଥିବା ସୁଶାନ୍ତ ପ୍ରଥମେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲକୁ ଯାଇ ଚିକିତ୍ସା କରାଇଥିଲେ। ପରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସା କରୁଥିଲେ। ଦିନକୁ ଦିନ ରୋଗର ପ୍ରକୋପ ବଢ଼ିବା ସହିତ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସୁଶାନ୍ତ। ଏପଟେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିଲାବେଳେ ପାଖରେ ମେଡିକାଲ ଖର୍ଚ୍ଚ ପାଇଁ ଅର୍ଥ ନାହିଁ। ସ୍ୱାମୀଙ୍କ ଏହି ଅବସ୍ଥା ଓ ଘରର ଆର୍ଥିକ ସ୍ଥିତିକୁ ନେଇ ଯେମିତି ଚଡ଼କ ପଡ଼ିଯାଇଛି ପତ୍ନୀ ଲିପି ସ୍ୱାଇଁଙ୍କ ଉପରେ। ପୂର୍ବରୁ ଦେଢ଼ ବର୍ଷ ତଳେ ଦୁଇ ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ସ୍ୱାମୀଙ୍କ ଏପରି ଅବସ୍ଥା କହିଲା ବେଳକୁ ଆଖିରେ ଲୁହଧାର ଶୁଖୁନି।
ବ୍ରହ୍ମପୁର ନେଇଥିଲି। ବ୍ରହ୍ମପୁରରେ ଡାକ୍ତର ମନା କଲେ ତ ଆମର ଏଠି ଟ୍ୟୁମର୍ ବେମାର ପାଇଁ କିଛି ମେଡ଼ିକାଲରେ ଟ୍ରିଟମେଣ୍ଟ ନାହିଁ। ତାପରେ ମୁଁ ଭୁବନେଶ୍ୱର ନେଇଥିଲି। ଭୁବନେଶ୍ୱରରେ ବି ଟ୍ରିଟମେଣ୍ଟ କରୁଛି। ତ ପଇସା ପତ୍ର ହେଲାନି, ତ ଅପରେସନ୍ ଡାକ୍ତର କରିନାହାନ୍ତି। ପଇସା ପତ୍ର ହେଲେ ମୁଁ କେଉଁଠି ଟିକେ ଧରିଛି। ମୁଁ ସରକାରକୁ ନେହୁରା ହେଉଛି, ମୋ ସ୍ୱାମୀକି ଟିକେ ଦେଖିବା ପାଇଁ କିଛି ସାହାଯ୍ୟ କରନ୍ତୁ।
ଏନେଇ ଆମ ପ୍ରତିନିଧି କୈରାସୀ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ସୁଶାନ୍ତ ସ୍ୱାଇଁଙ୍କ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇ ଚିକିତ୍ସା ସୁବିଧାର ସୁବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ସରକାରଙ୍କଠୁ ବିଭିନ୍ନ ସାହାଯ୍ୟ ଆଶା କରୁଛୁ। ତାଙ୍କର ପଇସା ଦରକାର ଏବଂ ଘରେ ମଧ୍ୟ ଏମିତି କିଛି ସୁବିଧା ନାହିଁ ଯେ କେଉଁଠୁ ଘର ଋଣ କରିକି ମଧ୍ୟ ନେଇପାରିବୁ। ତେଣୁ ଆମେ ଆଶା କରୁଛୁ ଯେ ପ୍ରଶାସନ ଯଥାଶୀଘ୍ର ଆର ନଜରକୁ ଆଣିକି ଆଙ୍କ ପାଇଁ କେମିତି ଖର୍ଚ୍ଚ ହେବ, କେମିତି ସେ ସୁସ୍ଥ ହେଇପାରିବେ, ଏକମାତ୍ର ଭରସା ପ୍ରଶାସନ ଉପରେ ଆମେ କରିଛୁ।
ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ବିଧାୟକ ଓ ସମାଜସେବୀ ଯଦି ଆର୍ଥିକ ସାହାଯ୍ୟ କରନ୍ତି, ତେବେ ତାଙ୍କ ସ୍ୱାମୀଙ୍କୁ ଚିକିତ୍ସା କରାଇବେ ବୋଲି ପତ୍ନୀ ଲିପି ସ୍ୱାଇଁ ଆକୁଳ ନିବେଦନ କରିଛନ୍ତି। ଖଲିକୋଟରୁ ଦୀପକ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।